ହାଇ ଫ୍ରେଣ୍ଡ, ପ୍ରଥମେ ଆପଣମାନଙ୍କୁ ମୁଁ ଏକ୍ଜାମ୍ ଟାଇମ୍ NCERT ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଓଡ଼ିଶା ପିଲାମାନଙ୍କ ପାଇଁ ଗୋଟେ ଖୁସି ଖବର ରହୁଛି କି ଭୁବନେଶ୍ୱରରେ ଆପଣମାନଙ୍କର ଗୋଟେ ପିଅନ ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ଏଠି କେବଳ ପିଅନ ନୁହଁ, telecaller, office assistant, assistant professor post vacancy ରହୁଛି। ଏଇ ସବୁ ପୋଷ୍ଟ ଗୁଡ଼ାକ ରହିଲା, ଏହାକୁ କେମିତି ହିସାବରେ ଆପଣମାନେ ଆବେଦନ କରିବେ, ଆଜିର ଭିଡ଼ିଓରେ ମୁଁ ପୁରା ଡିଟେଲ୍ସରେ କହିବି। ତା ପର୍ଯ୍ୟନ୍ତ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଏବେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ, କାରଣ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେତିକି ବି ଲାଟେଷ୍ଟ ଜବ୍ ନେଇକି ଆସିଥାଏ, ପ୍ରତି ଜବ୍ର ଇନଫର୍ମେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, Indian Institute of Management and Science, ତ ଏଇଟା ହେଲା IIMS campus ଆପଣଙ୍କର ରହୁଛି କେଉଁଠି? କଳିଙ୍ଗନଗର, ଘାଟିକିଆ, ଭୁବନେଶ୍ୱର 751003। ତ ଏଇଟା ରହୁଛି ଆପଣଙ୍କର ଅଫିସିଆଲ ୱେବସାଇଟ୍, ଆପଣମାନେ ଯାଇକି ଏଠି ଚେକ୍ ମଧ୍ୟ କରିପାରିବେ। ଏଠି ଯେଉଁ ପୋଷ୍ଟ ଗୁଡ଼ାକ ରହୁଛି, କେଉଁ ପୋଷ୍ଟ ରହୁଛି, କେମିତି ଆବେଦନ କରିବେ, ମୁଁ ଆପଣମାନଙ୍କୁ କହିବି। ପ୍ରଥମେ ଦେଖନ୍ତୁ, ରହିଲା ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ଭ୍ୟାକାନ୍ସି ରହିଲା, ସାତଟି ଏଇଟା ଭ୍ୟାକାନ୍ସି ରହୁଛି, ବହୁତ ବଢ଼ିଆ ପୋଷ୍ଟ ରହୁଛି। ଏବଂ ଏ ପୋଷ୍ଟକୁ ଆବେଦନ କରିବା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ MBA କରିତେ ଚଳିବ, MCA ପିଲାମାନେ ମଧ୍ୟ ଏହାକୁ ଆବେଦନଟା କରିପାରିବେ। PMIR, MTech, MSc ଏବଂ ମାଷ୍ଟର ଇନ୍ ଇଂଲିଶ, ଏଇ ପିଲାମାନେ ଏହାକୁ ଆବେଦନଟା କରିପାରିବେ। ଏବେ ଦେଖନ୍ତୁ, ସେକେଣ୍ଡ ଯେଉଁ ପୋଷ୍ଟ ଭ୍ୟାକାନ୍ସି ରହୁଛି, ଅଫିସ୍ ଆସିଷ୍ଟାଣ୍ଟ, ତିନୋଟି ପୋଷ୍ଟ ଭ୍ୟାକାନ୍ସି ରହୁଛି। କ୍ୱାଲିଫିକେସନ୍ କେବଳ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ଏବଂ କମ୍ପ୍ୟୁଟର ପ୍ରତି ଆପଣଙ୍କ ନଲେଜ ଅଛି, DCA ହେଉ କିମ୍ବା PGDCA ହେଉ, ସେ ପିଲାମାନେ ଏହାକୁ ଆବେଦନ କରିବେ ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟ। ଏବେ ଦେଖନ୍ତୁ, ଥାର୍ଡ଼ ପୋଷ୍ଟ ରହିଲା ଆପଣଙ୍କର ଟେଲିକଲର ପୋଷ୍ଟ ଭ୍ୟାକାନ୍ସି ରହିଲା, 10ଟି ପୋଷ୍ଟ ଭ୍ୟାକାନ୍ସି ରହୁଛି। ଏହା ପାଇଁ ଆପଣ +2 ପାସ୍ କରିଥିବା ଦରକାର ଏବଂ ଆଗରୁ ଆପଣମାନେ କଲିଂରେ ଏକ୍ସପିରିଏନ୍ସ ଥିବା ଦରକାର, ତାହେଲେ ସେ ପିଲାମାନେ ଏହାକୁ ଆବେଦନ କରିବେ। Fresher can also apply, ତ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ଚାହିଁଲେ ଆବେଦନ କରିବେ କିମ୍ବା ଫ୍ରେସର ପିଲାମାନେ ମଧ୍ୟ ଚାହିଁଲେ ଆବେଦନ କରିବେ ଏହି ଟେଲିକଲର ପୋଷ୍ଟକୁ। ଫୋର୍ଥ ରହିଲା ଆପଣଙ୍କର ପିଅନ ପୋଷ୍ଟ, ଯେଉଁଟାକି ଦୁଇଟା ପୋଷ୍ଟ ଭ୍ୟାକାନ୍ସି ରହୁଛି। ଏହା ପାଇଁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ କେବଳ 8 ପାସ୍। ଏଇଟା କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମଗାଯାଇନି କି କୌଣସି ଆପଣଙ୍କର ମାର୍କ ମଗାଯାଇନି। ଯେଉଁମାନେ ଅଷ୍ଟମଟି ପାସ୍ କରିଛନ୍ତି, ଏ ପୋଷ୍ଟକୁ ଆବେଦନ କରିବେ। ଏଠି ଦେଖନ୍ତୁ, ସାଲାରୀ ଆପଣଙ୍କର ଏଠି ମେନସନ୍ କରାଯାଇନି। Salary as per industrial standard ଦେଖିକି ଆପଣଙ୍କର ଏଠି ସାଲାରୀ କୁହାଯିବ। ଏବେ ଦେଖନ୍ତୁ, କେମିତି ହିସାବରେ ଆବେଦନ କରିବେ। ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ ଏ ପୋଷ୍ଟକୁ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ନିଜର ରିଜ୍ୟୁମ୍କୁ 7 ଦିନ ଭିତରେ ଏଇ ଯେଉଁ ଇମେଲ୍ ID ଅଛି, ଏଇ ଇମେଲ୍ IDକୁ ଆପଣମାନେ ସେଣ୍ଡଟା କରିଦିଅନ୍ତୁ। ରିଜ୍ୟୁମ୍କୁ 7 ଦିନ ଭିତରେ ଏଠିକୁ ସେଣ୍ଡ କଲା ପରେ ଆପଣଙ୍କୁ ଡକାଯିବ। ଦେଖନ୍ତୁ, ପ୍ରଥମେ ରହିଲା ଆପଣ ରିଜ୍ୟୁମ୍ ସେଣ୍ଡ କରିବେ। ସେକେଣ୍ଡ ହେଉଛି ଆପଣଙ୍କର interview schedule, shortlisting candidate first round। ତ ଅଫଲାଇନ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତ ଯେଉଁଟାକି ଯେଉଁ ଯେଉଁ ପିଲାମାନେ, ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ରହୁଛନ୍ତି, ପ୍ରଥମ ରାଉଣ୍ଡରେ ଆପଣମାନେ ଯିବେ, ସେଠି ଗୋଟେ ପର୍ସନାଲ୍ ଆପଣଙ୍କୁ ଇଣ୍ଟରଭ୍ୟୁ ଦିଆଯିବ। ଇଣ୍ଟରଭ୍ୟୁ ଦେଇ ସାରିଲା ପରେ ଆପଣଙ୍କର ଫାଇନାଲ୍ କଟଅଫ୍ ଆସିବ, ଆପଣଙ୍କର କେତେ ମାର୍କ ଯାଇଛି, ଏବଂ ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇକି ଆପଣମାନେ ପୋଷ୍ଟକୁ ପାଇପାରିବେ। ଯଦି ବି ଆପଣଙ୍କୁ ଆହୁରି କିଛି ବି ଡାଉଟ୍ ରହୁଛି, ତାହେଲେ ଦେଖନ୍ତୁ, ଏଠି ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ଏ କଣ୍ଟାକ୍ଟ ନମ୍ବରକୁ ଆପଣମାନେ କଲ୍ ମଧ୍ୟ କରିପାରିବେ। ପ୍ରଥମେ ଡିଟେଲ୍ସଲି ବୁଝିବେ କେଉଁ ଜାଗାରେ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ଆପଣମାନେ କରିପାରିବେ। ମନେ ରଖନ୍ତୁ, ଏଇଟା ପ୍ରାଇଭେଟ୍ ଜବ୍ ରହୁଛି ଏବଂ ପ୍ରାଇଭେଟ୍ ଜବ୍ରେ ବେଳେ ବେଳେ ଟଙ୍କା ମଗାଯାଏ। ଯଦି ଆପଣମାନଙ୍କୁ କିଏ ଟଙ୍କା ମାଗିକି ଜବ୍ ଦେଉଛନ୍ତି, ଭୁଲରେ ବି ଆପଣମାନେ ଜବ୍ କରନ୍ତୁ ନାହିଁ। ଏଇଟା ହେଉଛି ପ୍ରାଇଭେଟ୍ ଜବ୍, ଯେଉଁଟାକି Indian Institute of Management and Science, ଯେଉଁଟାକି ଭୁବନେଶ୍ୱର ତରଫରୁ ଆପଣମାନଙ୍କର ରିକ୍ରୁଟମେଣ୍ଟ ବାହାରିଛି। ଏଠି ଚାରି ପ୍ରକାର ପୋଷ୍ଟ ଆପଣମାନେ କହିଲେ, assistant professor, office assistant, telecaller ଏବଂ ପିଅନ। ଯେଉଁମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଅଛି ଚାରିଟି ପୋଷ୍ଟକୁ ଆବେଦନ କରିବା ପାଇଁ, ସେମାନେ ଏହାକୁ ଆବେଦନଟା କରିପାରିବେ। ଓକେ, ଆଶା କରୁଛି ଫ୍ରେଣ୍ଡ, ନିହାତି ଭାବରେ ଆଜିର ଭିଡ଼ିଓ ଆପଣମାନଙ୍କୁ ହେଲ୍ପ ହେଇଛି। ଆଉ ଏମିତିଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆପଣମାନେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ଆଉ ଯଦି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ କରିବାକୁ ଚେଷ୍ଟା କରିବି। ଧନ୍ୟବାଦ।